ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଭକ୍ତି ସମର୍ପଣ ଚ୍ୟାନେଲ ସର୍ବଦା ଆପଣମାନଙ୍କୁ ଭକ୍ତି ପଥରେ ନେବା ପାଇଁ ଚାହେଁ, ଭକ୍ତି ଆପଣଙ୍କ ହୃଦୟରେ ସଞ୍ଚାର କରିବା ପାଇଁ ଚାହେଁ। ତେଣୁ ମାଳିକାରେ କଥାକୁ ଶୁଣି ଆପଣଙ୍କ ପାପନାଶ ହେଉ, ଆପଣଙ୍କ ଭିତରେ ସେ ଭକ୍ତି ଉଦୟ ହେଉ, ଏତିକି କେବଳ ଆମର ପ୍ରୟାସ ରହୁ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ୬୦୦ ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକାକୁ ଆଲୋଚନା କରିବା। ମାଳିକାରେ କେବଳ କ'ଣ ବନ୍ୟା, ବାତ୍ୟା, ବିଭୀଷିକାର କଥା, ମଣିଷକୁ ଭୟଭୀତ କରାଇବାର କଥା କେବଳ ମାଳିକାରେ ଲେଖା ହେଇଛି ଆପଣମାନଙ୍କ ମନ ଭିତରେ ଧାରଣା? ବିଲକୁଲ ନୁହେଁ ଭକ୍ତବନ୍ଧୁ। ମାଳିକା ଆପଣମାନଙ୍କୁ ଯେତେ ସମସ୍ୟାର ସମାଧାନ ବତାଏ, ସେତେ ଆଉ କୌଣସି ଗ୍ରନ୍ଥରେ ନାହିଁ। ଯଦି କୁହାଯାଏ କଳିଯୁଗର ଏଭଳି ସ୍ଥିତି ହେବ, ଲୋକେ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବ ଅଳ୍ପ ଆୟୁଷ, ପାପ ସକଳ ଜୀବନାଶ। ଯଦି ସକଳ ଜଗତ ପାପରେ ନାଶ ଯିବ, ଏ ପାପ କିଭଳି ଭାବରେ ମଣିଷ ପାପରୁ ମୁକ୍ତି ହେବ, ଏ ପାପର ବିନାଶ ହେବ କେମିତି? ଆପଣମାନଙ୍କୁ ମାଳିକାରେ ତାହାର ସମାଧାନ ଦିଆଯାଇଛି। ଆଉ କେଉଁଠି ଲେଖା ହେଇଛି ଏ କଥାକୁ ଆପଣମାନଙ୍କର ଜାଇଫୁଲ ମାଳିକା ଗ୍ରନ୍ଥରେ ଆମେ ସେ ପଦକୁ ଉଦ୍ଧାର କରିଛୁ। ମହାପୁରୁଷ ଅଚ୍ୟୁତ କ'ଣ ଲେଖିଛନ୍ତି, କ'ଣ କହିଲେ ମହାପୁରୁଷ? କହିଲେ ସତସଙ୍ଗେ ପାପ ନାଶ, ସତସଙ୍ଗେ ପାପ ନାଶ, ପାନ କରିବେନି ଏହାର ରସ ଲୋ ଯାଇ ଫୁଲ, କଳି ପ୍ରଭାବରେ ଜ୍ଞାନ ଧ୍ୱଂସ, କଳି ପ୍ରଭାବରେ ଜ୍ଞାନ ଧ୍ୱଂସ। ମହାପୁରୁଷ ଅଚ୍ୟୁତ କହିଲେ ଯଦି ପାପ ନାଶ କରିବାର କୌଣସି ବାଟ ଥାଏ, ତାହା ହେଉଛି ସତ୍ସଙ୍ଗ। କିନ୍ତୁ କଳିଯୁଗରେ ମଣିଷ ସତ୍ସଙ୍ଗ କରିବନି। ଆପଣ ଶ୍ରୀ ରାମଚରିତ ମାନସ ଦେଖିବେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗ ବିନା ବିବେକ ଜାଗ୍ରତ ହୁଏ ନା। ଏଇ ସତ୍ସଙ୍ଗ ପ୍ରଭୁଙ୍କର ଅଜସ୍ର କୃପା ନହେଲେ ମିଳେ ନା। ରାମ କୃପା ବିନୁ ସତ୍ସଙ୍ଗ ମିଳେ ନା। କିନ୍ତୁ ଏ ରାମଙ୍କର କୃପା କ'ଣ ସମସ୍ତଙ୍କ ଉପରେ ହେବ? କିନ୍ତୁ କଳିଯୁଗରେ ଅନେକ ଲୋକ ସତ୍ସଙ୍ଗରେ ପାପ ନଷ୍ଟ କଲାବେଳେ ଅନେକ ଲୋକ ସତ୍ସଙ୍ଗକୁ ମଧ୍ୟ ବନ୍ଦ କରିଦେବେ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ମଣିଷ ସମସ୍ତଙ୍କୁ ଛାଇର ଆବଶ୍ୟକ, କେବେ କେହି ଗଛ ଲଗାଇବାକୁ ଭଲ ପାଉନାହାନ୍ତି। ମଣିଷ ସମସ୍ତଙ୍କୁ ଭଲ ବୋହୂଟିଏ ଦରକାର, ଝିଅ ଜନ୍ମ କରିବାକୁ ଭଲ ପାଉନାହାନ୍ତି। ସମସ୍ତଙ୍କୁ କ୍ଷୀରର ଆବଶ୍ୟକ, କେହି ଗାଈ ରଖିବାକୁ ଭଲ ପାଉନାହାନ୍ତି। ସମସ୍ତଙ୍କୁ ଆଜି ସୁଖ ଭୋଗ କରିବାକୁ ଇଚ୍ଛା, କେହି ସତ୍ସଙ୍ଗ କରୁନାହାନ୍ତି। କାହିଁକି ନା ସତ୍ସଙ୍ଗରେ ପାପ ନଷ୍ଟ ହୋଇ ମଣିଷ ସୁଖ ଆଉ ପରମ ଆନନ୍ଦରେ ରହେ। ଭକ୍ତବନ୍ଧୁ, ଏ କଳିଯୁଗରେ ପାପ ନଷ୍ଟ କରିବାର ଯଦି କିଛି ବାଟ ଥାଏ, ତାହା ହେଉଛି ସତ୍ସଙ୍ଗ। ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି, ସତ୍ସଙ୍ଗେ ହୁଏ ପାପନାଶ, ନିର୍ମଳ ଭକ୍ତି ପରକାଶ। ଅର୍ଥାତ୍ ସତ୍ସଙ୍ଗରେ କେବଳ ପାପନାଶ ହୁଏ, କିନ୍ତୁ ମଣିଷ ସତ୍ସଙ୍ଗ କରୁନି, ଅସତ୍ସଙ୍ଗ କରୁଛି। ଆଉ ଅସତ୍ସଙ୍ଗଟା ସବୁବେଳେ କୋଇଲା ଭଳି। ଆଉ କୋଇଲା କ'ଣ କରେ ନା, ଯେତେବେଳେ ଆପଣଙ୍କର କୋଇଲା ଥାଏ, ଜଳୁ ନଥାଏ, ସେତେବେଳେ ହାତ କଳା କରିଦିଏ, ଆଉ ଯେତେବେଳେ ଜଳୁଥାଏ ହାତ ତତେଇ ଫୋଟକା କରିଦିଏ। ତେଣୁ ଅସତ୍ସଙ୍ଗକୁ ଛାଡ଼ିବା ଆଉ ସତ୍ସଙ୍ଗ କରିବା। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ସତ୍ସଙ୍ଗକୁ ଜ୍ଞାନଯଜ୍ଞ ବୋଲି କୁହାଯାଏ। ଆଉ ଏଠି ଜ୍ଞାନ ଯଜ୍ଞ ଯଦି ହୁଏ ସତ୍ସଙ୍ଗ, ଆପଣମାନଙ୍କ ଆଗରେ କଥା ରଖିବା ପାଇଁ ଚାହେଁ, ଏଠି ଘୃତ କିଏ ନା ଘୃତ ହେଉଛି ଜ୍ଞାନ, ଆଉ କୁଣ୍ଡ ହେଉଛି ଶ୍ରୋତାଙ୍କର କର୍ଣ୍ଣ, ଆଉ ବିଶ୍ୱାସ ଆଉ ବକ୍ତାର ମନ୍ତ୍ର। ଅର୍ଥାତ୍ ବିଶ୍ୱାସ ହେଉଛି ବକ୍ତାଙ୍କର ମନ୍ତ୍ର। ଭକ୍ତବନ୍ଧୁ, ଆଜି କିନ୍ତୁ ଏଗୁଡ଼ିକରେ ମଣିଷର ଶ୍ରଦ୍ଧା ନଥିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଆଉ କେଉଁଥିରେ ଶ୍ରଦ୍ଧା ଥିବ? କହିଲେ ଛକେ ଛକେ ଖଟି କରିବେ ରାତି ଅଧ ପର୍ଯ୍ୟନ୍ତେ, ନାଶ ଯିବେ ପୁଣି ଅନଳେ ପତଙ୍ଗ ଯେ ଯେମନ୍ତେ, ନୃତ୍ୟ ଗୀତ ମନ ଦେଇଣ ପୁଣି ତାଙ୍କୁ ନିନ୍ଦିବେ, ଆଉ ସାଧୁ ସନ୍ତମାନେ ଦେଖିଣ ଉପହାସ କରିବେ। ନୃତ୍ୟ ଗୀତ କରି ସତ୍ସଙ୍ଗକୁ ନିନ୍ଦା କରିବେ। କହିଲେ ଦେବା ଦେବୀ ମୂର୍ତ୍ତି କରିଣ ମଦ୍ୟ ଖାଇ ଗଡ଼ିବେ, ଅଚ୍ୟୁତ କହଇ ରାମରେ ଥୋକେ ନାଶ ହୋଇବେ। ଅନେକ ଜାଗାରେ ଆପଣମାନଙ୍କର ଦେବାଦେବୀ ମୂର୍ତ୍ତି କରିବେ, ଆଉ ଦେବାଦେବୀ ମୂର୍ତ୍ତି ପୂଜା ପାଇଁ ନୁହେଁ, ବରଂ ଭସାଣି ପାଇଁ କରିବେ, ମଦ୍ୟ ଖାଇ ଗଡ଼ିବା ପାଇଁ କରିବେ। ୬୦୦ ବର୍ଷ ତଳେ ଅଚ୍ୟୁତ କେଉଁଠି ଲେଖିଥିଲେ କଥା ଆପଣ କହିବେ, ଯୁଗାବ୍ଦି ଗୀତା ଆପଣ ଧରିକି ଲେଖି ପଢ଼ନ୍ତୁ। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ କହିଲେ ଏଇଭଳି ଅବସ୍ଥା ହେବ, କିନ୍ତୁ ସତ୍ସଙ୍ଗେ ପାପ ନଷ୍ଟ ହୋଇଯାଏ। ତେଣୁ ଜୀବନ ଭିତରେ ଯେତେ କରିବା ସତ୍ସଙ୍ଗ, ସାଧୁମାନଙ୍କ ମୁଖର ବଚନ ହିଁ ମଣିଷର ପାପ ନଷ୍ଟ କରିଦେଇଥାଏ। ତେଣୁ ଆପଣମାନେ କ'ଣ କରିବେ ନା ସତ୍ସଙ୍ଗ କରନ୍ତୁ, ହରି କଥା ଶୁଣନ୍ତୁ, ଭଗବାନଙ୍କ କଥା ଶୁଣନ୍ତୁ, ଆଉ ତାଙ୍କୁ କାର୍ଯ୍ୟରେ ଲଗାନ୍ତୁ। କାହିଁକି ନା ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା, ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା, ସେ ବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା। ଆଉ କଳିଯୁଗରେ ତ ମଣିଷର ଜ୍ଞାନର ଆଉ ଆବଶ୍ୟକ ନାହିଁ। ଆପଣ ଦେଖିବେ ଫୁଟପାଥରେ ଆମର ଧର୍ମଗ୍ରନ୍ଥ ଗୀତା, ଭାଗବତ, ରାମାୟଣ ଅଧା ଦାମରେ ମିଳିଲା ବେଳେ ଆଜି ସୋରୁମରେ ଚପଲ ମିଳୁଛି। ତେଣୁ କଳିଯୁଗ ଲୋକକୁ ଆଜ୍ଞା ଜ୍ଞାନର ଆବଶ୍ୟକ ନାହିଁ, ଖାଲି ଚପଲ ଦରକାର। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଭକ୍ତି ସମର୍ପଣ ଚ୍ୟାନେଲ ସର୍ବଦା ଆପଣମାନଙ୍କୁ ଭକ୍ତି ପଥରେ ନେବା ପାଇଁ ଚାହେଁ, ଭକ୍ତି ଆପଣଙ୍କ ହୃଦୟରେ ସଞ୍ଚାର କରିବା ପାଇଁ ଚାହେଁ। ତେଣୁ ମାଳିକାରେ କଥାକୁ ଶୁଣି ଆପଣଙ୍କ ପାପନାଶ ହେଉ, ଆପଣଙ୍କ ଭିତରେ ସେ ଭକ୍ତି ଉଦୟ ହେଉ, ଏତିକି କେବଳ ଆମର ପ୍ରୟାସ ରହୁ ଭକ୍ତବନ୍ଧୁ। କାହିଁକିନା ଜୀବନ ଭିତରେ ତିନୋଟି ଜିନିଷ ଭାରି ଦୁର୍ଲଭରେ ମିଳେ। ଗୋଟିଏ ହେଉଛି ମଣିଷ ଜନ୍ମ, ଆଉ ଗୋଟିଏ ଭଗବତ ପ୍ରାପ୍ତି ପାଇଁ ଇଚ୍ଛା, ଆଉ ଗୋଟିଏ ହେଉଛି ସଦ୍ଗୁରୁ। ତେଣୁ ଏ ତିନୋଟି ଯାକ ଯାହାକୁ ମିଳୁଛି ତାରି ହୃଦୟରେ ହିଁ ଭକ୍ତି ମିଳେ। ଆଜି ଲଙ୍କା ନଗରୀରେ ଭକ୍ତି ଦେବୀ ଥିଲେ। ରାବଣ ଜାଣିଲା ଯଦି ପ୍ରଥମ ମୁଁ ଆଣି ଭକ୍ତିକୁ ରଖେ, ଭଗବାନ ଆସିବାକୁ ଡେରି କରିବେନି। ସେଥିପାଇଁ ଜାନକୀଙ୍କୁ ରଖିଲା, ଆଉ ରାମ ଆପେ ଆପେ ଆସି ପହଞ୍ଚିଗଲେ। ଭକ୍ତି ଅଛି ମାନେ ଭଗବାନ ଆସିବେ, ଏ ବିଶ୍ୱାସ ରାବଣର ଥିଲା। ଆଉ ଆମର କେମିତି ନ ରହିବ, ଏ ବିଶ୍ୱାସ ରହୁ। କାହିଁକିନା ଭକ୍ତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟାମ ହୁଏ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।